Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜିଠାରୁ ଆମେ ଷ୍ଟାର୍ଟ କରୁଛୁ ଓଡ଼ିଆ ବ୍ୟାକରଣ ସିରିଜ୍, ଯାହାକି ପରୀକ୍ଷା ଉପଯୋଗୀ। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଆମେ ଏହି ଭିଡ଼ିଓରେ ସବଜେକ୍ଟିଭ ସହିତ ଅବଜେକ୍ଟିଭ କୋଶ୍ଚିନ୍କୁ ମଧ୍ୟ ଡିସ୍କସନ୍ କରିବୁ, ଯାହାକି ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେବେ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆମର ପ୍ରଥମେ ରହିଛି ଭାଷା କାହାକୁ କୁହନ୍ତି। ତ ଭାଷା କାହାକୁ କୁହନ୍ତି ଯେତେବେଳେ ଡେଫିନେସନ୍ ପଚାରିବ, ତ ଭାଷା କାହାକୁ କୁହନ୍ତି, ସେତେବେଳେ ଡେଫିନେସନ୍ ହେଉଛି ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ତ ଭଲ ଭାବରେ ମନେ ରଖନ୍ତୁ, ଭାଷା କାହାକୁ କହନ୍ତି? ତ ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ତ ଡେଫିନେସନ୍ ଯେତେବେଳେ ଆସିବ ଡାଇରେକ୍ଟ କୋଶ୍ଚିନ୍ ଏମସିକ୍ୟୁରେ, ତ ଆପଣମାନେ ଏଇଟା ଟିକ୍ କରିବେ ଯେ ଭାଷା ହେଉଛି ମଣିଷର ମୁଖ ନିଃସୃତ ନିୟମବଦ୍ଧ ଧ୍ୱନିମାନଙ୍କର ସମାହାର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ କୋଶ୍ଚିନ୍ ମଧ୍ୟ ଡାଇରେକ୍ଟ ଆସୁଛି ଯେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତ ଭାଷାକୁ ଆମର ମେନଲି ଦୁଇ ଭାଗରେ, ମାନେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଗୋଟେ ହେଉଛି କଥିତ, ଗୋଟେ ହେଉଛି ଲିଖିତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆମ ଓଡ଼ିଶା ପ୍ରଦେଶର ମାନକ ଭାଷା କାହାକୁ କୁହନ୍ତି? ତ ମାନକ ଭାଷାରେ କନଫ୍ୟୁଜ୍ ହେବେନି। ତ ମାନକ ଭାଷା କୁହନ୍ତି ଆମର ମଦର ଲାଙ୍ଗୁଏଜ। ତ ମଦର ଲାଙ୍ଗୁଏଜ ହେଉଛି ଓଡ଼ିଆ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଲିପି କାହାକୁ କହନ୍ତି? ତ ଲିପି କାହାକୁ କହନ୍ତି, ତାର ଡେଫିନେସନ୍ ଦେଖିବା। ତ ଲିପି କୁହନ୍ତି ମନୁଷ୍ୟ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବା ପାଇଁ ପ୍ରଚେଷ୍ଟା ମଧ୍ୟରୁ ଲିପିର ଜନ୍ମ। ମାନେ ଆମର ଯେଉଁ ଆମେ କଥାବାର୍ତ୍ତା କରୁଛେ ଯେଉଁ ଲାଙ୍ଗୁଏଜରେ, ତାକୁ ଲିଖିତ ଆକାରରେ ରଖିବା ପାଇଁ ବା ମାନେ ଚିରସ୍ଥାୟୀ କରିବା ପାଇଁ ଯେଉଁ ପ୍ରଚେଷ୍ଟାଟା କରାଯାଏ, ତା ମଧ୍ୟରୁ ଲିପିର ଜନ୍ମ ହୋଇଥାଏ। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଏ। ତ ଡେଫିନେସନଟା ଆପଣମାନେ ଭଲ ଭାବରେ ଜାଣିପାରିଲେ ଯେ ଲିପି କାହାକୁ କୁହନ୍ତି। ମନୁଷ୍ୟ ଯେଉଁ ଭାଷାରେ କଥାବାର୍ତ୍ତା କରେ, ତାକୁ ଚିରସ୍ଥାୟୀ କରିବାର ପ୍ରଚେଷ୍ଟା ମଧ୍ୟରୁ ଲିପିର ଜନ୍ମ। ଲିପି ମାଧ୍ୟମରେ ମୁଖ ଉଚ୍ଚାରିତ ଧ୍ୱନିକୁ ସାଙ୍କେତିକ ରୂପ ଦିଆଯାଇଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବର୍ଣ୍ଣ କାହାକୁ କହନ୍ତି? ତ ଆପଣଙ୍କର ଆମେ ପଢ଼ୁଛେ, ମାନେ ଯେଉଁ ମାନେ ସବଜେକ୍ଟିଭ ଆଉ ଅବଜେକ୍ଟିଭ କୋଶ୍ଚିନ୍ ଗୁଡ଼ା ଦେଖୁଛେ, ତ ସବଜେକ୍ଟିଭ ଅବଜେକ୍ଟିଭ କୋଶ୍ଚିନ୍ ତ ଡାଇରେକ୍ଟ ଆସୁଛି। ମାନେ ବର୍ତ୍ତମାନ ଯେମିତି ପାଟର୍ନ ଚାଲିଛି ସିଲାବସରେ, ମାନେ ଓଡ଼ିଆ ବ୍ୟାକରଣ ସିଲାବସରେ, ସେଥିରେ ମଧ୍ୟ ଡେଫିନେସନର ବହୁତ ଗୁରୁତ୍ୱ ରହୁଛି। କାରଣ ଡେଫିନେସନ୍ ଆପଣ ଜାଣିଥିଲେ ଡେଫିନେସନ୍ ମଧ୍ୟ ଏମସିକ୍ୟୁ ଟାଇପ୍ର କୋଶ୍ଚିନ୍ ଆସିଯାଉଛି, ତ ଆପଣମାନେ ଇଜିଲି କ୍ରାକ୍ କରିପାରିବେ। ତ ପ୍ରଥମେ ଆମେ ଦେଖିବା ଯେ ବର୍ଣ୍ଣ କାହାକୁ କୁହନ୍ତି। ତ ବର୍ଣ୍ଣ କାହାକୁ କୁହନ୍ତି, ଡେଫିନେସନଟା ହେଉଛି ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ ବା ଲିଖିତ ରୂପ। ତ ଭଲ ଭାବରେ ମନେ ରଖନ୍ତୁ, ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ ବା ଲିଖିତ ରୂପ। ବର୍ଣ୍ଣର ଅନ୍ୟ ନାଁଟା ହେଉଛି ଅକ୍ଷର। ତ କୋଶ୍ଚିନ୍ ମଧ୍ୟ ଆସିପାରେ ଯେ ବର୍ଣ୍ଣର ଅନ୍ୟ ନାଁଟା କ'ଣ? ତ ଅକ୍ଷର ହେଉଛି ଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବର୍ଣ୍ଣମାଳା କାହାକୁ କହନ୍ତି? ତ ବର୍ଣ୍ଣମାଳା କାହାକୁ କୁହନ୍ତି ଯେତେବେଳେ ପଚାରିବେ, ସେତେବେଳେ ଠିକ୍ ଉତ୍ତରଟା ହେବ ଆମର ବର୍ଣ୍ଣ ସମୁଦାୟକୁ ବର୍ଣ୍ଣମାଳା କହନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ସ୍ୱରଧ୍ୱନି କାହାକୁ କହନ୍ତି? ତ ସ୍ୱରଧ୍ୱନି କାହାକୁ କୁହନ୍ତି, ବ୍ୟଞ୍ଜନ ଧ୍ୱନି କାହାକୁ କହନ୍ତି, ସବୁ କୋଶ୍ଚିନ୍ ଆମେ ଦେଖିଦେବା, ଯାହାକି ସବଜେକ୍ଟିଭ ୱାଇଜ୍। ତାପରେ ଅବଜେକ୍ଟିଭ ଆମେ କେତେଟା 20ଟା ଅବଜେକ୍ଟିଭ କୋଶ୍ଚିନ୍ ରଖିଛୁ, ଯାହାକି ଲାଷ୍ଟକୁ ଆପଣଙ୍କ ସହିତ ଡିସ୍କସନ୍ କରାଇବି, ଯାହାକି ପରୀକ୍ଷା ଉପଯୋଗୀ ରହିବ। ତ ଦେଖିଦେବା ସବଜେକ୍ଟିଭ ୱାଇଜ୍ କ'ଣ ରହିଛି। ସ୍ୱରଧ୍ୱନି କାହାକୁ କହନ୍ତି? ତ ସ୍ୱରଧ୍ୱନି କୁହନ୍ତି ଯେଉଁ ଧ୍ୱନି ଉଚ୍ଚାରଣ ସମୟରେ ମୁଖରନ୍ଧ୍ର ଓ ଗଳଗହ୍ୱର ମଧ୍ୟରେ ଫୁସଫୁସ ନିର୍ଗତ ବାୟୁ ବାଧା ନ ପାଇ, ମାନେ ବାଧା ନ ପାଇ କିମ୍ବା କୌଣସି ସଂକୀର୍ଣ୍ଣ ମାର୍ଗରେ ମଧ୍ୟରେ ନ ଯାଇ ପ୍ରବାହିତ ହୁଏ, ତାକୁ ସ୍ୱରଧ୍ୱନି କୁହନ୍ତି। ତାର ଅପୋଜିଟ୍ ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ତ ନେକ୍ସଟ ଆମେ ଦେଖିବା ଯେ ନେକ୍ସଟ କ'ଣ ରହିଛି। ଓଡ଼ିଆ ଭାଷାରେ ଆମର ଆଠଟି ସ୍ୱରଧ୍ୱନି ରହିଛି। ତ ଏଇଟା ମଧ୍ୟ କୋଶ୍ଚିନ୍ ଆସୁଛି ଯେ କେତେଟା ଆମର ସ୍ୱରଧ୍ୱନି ରହିଛି ଓଡ଼ିଆ ଭାଷାରେ? ତ ଆଠଟା ସ୍ୱରଧ୍ୱନି ରହିଛି। ସେଗୁଡ଼ିକ ହେଉଛି ଆମର ଅ, ଆ, ଇ, ଉ, ଏ, ଐ, ଓ, ଔ। ତ ଆମର ଟୋଟାଲ୍ ଆପଣ କାଉଣ୍ଟିଂ କରିପାରିବେ 1, 2, 3, 4, 5, 6, 7, 8, ମାନେ ଆଠଟା ସ୍ୱରଧ୍ୱନି ଆମର ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଂଯୁକ୍ତ ସ୍ୱରଧ୍ୱନି କାହାକୁ କୁହନ୍ତି? ତ ସଂଯୁକ୍ତ ସ୍ୱରଧ୍ୱନି କାହାକୁ କୁହନ୍ତି ଯେତେବେଳେ ଡେଫିନେସନ୍ ପଚାରିବ, ସେଥିରେ ଆମେ ଜାଣିପାରିବେ ଯେ ସଂଯୁକ୍ତ ସ୍ୱରଧ୍ୱନି କାହାକୁ କୁହନ୍ତି। ଆମେ ଦେଖିଦେବା। ତ ଐ, ଔ କୁ ସଂଯୁକ୍ତ ସ୍ୱରଧ୍ୱନି କହନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଆମ ଓଡ଼ିଆ ବର୍ଣ୍ଣମାଳାରେ କାହାର ସାର୍ଥକ ଉଚ୍ଚାରଣ ନାହିଁ? ତ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ଆସିବ ଯେ ଆମ ଓଡ଼ିଆ ବର୍ଣ୍ଣମାଳାରେ କାହାର ସାର୍ଥକ ଉଚ୍ଚାରଣ ନାହିଁ? ତ ସେଗୁଡ଼ିକ ହେଉଛି ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ। ମାନେ ଆମର ଯେଉଁ ରୁ ରହିଛି, ରୁ ରୁ ରହୁଥାଏ, ମାନେ ଆମର ରୁ ଗୋଟେ ପୁଡ଼ା ଥାଏ, ଆଉ ଗୋଟେ ନେକ୍ସଟ ପୁଡ଼ା, ମାନେ ଡବଲ ପୁଡ଼ା ଥାଏ। ତ ସେଇଟାର ଏଇ ସେକେଣ୍ଡ ପାର୍ଟଟାର ମଧ୍ୟ ଉଚ୍ଚାରଣ ନାହିଁ। ସେଇଭଳି ଭାବରେ ଆମର ଦୀର୍ଘ ଇ, ଦୀର୍ଘ ଇ ମାନେ ଗୋଟେ ଇ ପରେ ଯେଉଁ ସେକେଣ୍ଡ ଇଟା ଆସିଥାଏ, ସେଇଟାର ମଧ୍ୟ ଉଚ୍ଚାରଣ ଠିକ୍ରେ ନାହିଁ। ସେଭଳି ଭାବରେ ଉର ନେକ୍ସଟ ଯେଉଁ ଡବଲ ପୁଡ଼ା ଦେଇକି ଉ, ତାର ମଧ୍ୟ ଉଚ୍ଚାରଣ ଠିକ୍ରେ ନାହିଁ।
ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଆମ ଓଡ଼ିଆ ଭାଷାରେ କାହାର ସ୍ୱରସତ୍ତାକୁ ଆଉ ଗ୍ରହଣ କରାଯାଉ ନାହିଁ? ତ ଆମ ଓଡ଼ିଆ ଭାଷାରେ ବର୍ତ୍ତମାନ ଯେଉଁ ସ୍ୱରସତ୍ତାକୁ ଗ୍ରହଣ କରାଯାଉନି, ଯେଉଁ ଭାଷାରେ ମାନେ ଆମର ରହିଛି ବର୍ଣ୍ଣଟା, ସେଇଟା ହେଉଛି ରୁ। ରୁର ସ୍ୱରସତ୍ତାକୁ ଆଉ ଗ୍ରହଣ କରାଯାଉନି, କାରଣ ର ପ୍ଲସ୍ ଉଟା ହେଉଛି ରୁ। ତ ସେଥିପାଇଁ ଆମର ରୁକୁ କାଉଣ୍ଟିଂ କରାଯାଉନି, ମାନେ ସ୍ୱରସତ୍ତାକୁ ଗ୍ରହଣ କରାଯାଉ ନାହିଁ, କାରଣ ବ୍ୟବହାର ନାହିଁ ବେଶୀ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟି? ତ ଏଇଟା କୋଶ୍ଚିନ୍ ଡାଇରେକ୍ଟ ଆସେ, ତ ଭଲ ଭାବରେ ମନେ ରଖନ୍ତୁ। ସ୍ୱରବର୍ଣ୍ଣ ଯେତେବେଳେ ପଚାରିଦେବ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତୋଟା, ତ 11ଟା ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ବ୍ୟଞ୍ଜନ ଧ୍ୱନି କାହାକୁ କହନ୍ତି? ତ ମୁଁ ନେକ୍ସଟ କହିଥିଲି, ମାନେ ଆମର ଯେଉଁ ସ୍ୱରଧ୍ୱନି କହିଥିଲି, ତାର ଅପୋଜିଟ୍ଟା ହେଉଛି ବ୍ୟଞ୍ଜନ ଧ୍ୱନି। ତ ସେଗୁଡ଼ିକ ଦେଖିବା। ଏହାର ଉଚ୍ଚାରଣ ସମୟରେ ବାୟୁର ଗତିରେ କୌଣସି ନା କୌଣସି ବାଧା ରହିଥାଏ। ତ ଯେଉଁଠି ବାଧା ନ ରହିଥାଏ, ସେଇଟା ହେଉଛି ମାନେ ସ୍ୱରଧ୍ୱନି। ଯେଉଁଠି ବାଧା ରହିଥାଏ, ସେଇଟା ହେଉଛି ବ୍ୟଞ୍ଜନ ଧ୍ୱନି। ତ ଭଲ ଭାବରେ ମନେ ରଖନ୍ତୁ, କନଫ୍ୟୁଜ୍ ହେବାର ନାହିଁ। ତ ସ୍ୱରଧ୍ୱନିରେ କୌଣସି ବାଧା ନଥାଏ ଆଉ ବ୍ୟଞ୍ଜନ ଧ୍ୱନିରେ କୌଣସି ବାଧା ଥାଏ। ମାନେ ବାଧା ଥାଏ ଯେଉଁଟା ହେଉଛି, ସେଇଟା ହେଉଛି ବ୍ୟଞ୍ଜନ ଧ୍ୱନି। ଯେଉଁଟା ବାଧା ନଥାଏ, ସେଇଟା ହେଉଛି ସ୍ୱରଧ୍ୱନି। ତ ସେଇଭଳି ଭାବରେ ଆମର ରହିଛି, ଏବଂ ଉଚ୍ଚାରଣ ସଂକୀର୍ଣ୍ଣ ମାର୍ଗ ଦେଇ ଘଷି ହୋଇ ପ୍ରବାହିତ ହେଲେ ତାହାକୁ ବ୍ୟଞ୍ଜନ ଧ୍ୱନି କୁହନ୍ତି। ମାନେ ତାର ଅପୋଜିଟ୍ ରହୁଛି ଆମର ସ୍ୱରଧ୍ୱନି ଯେଉଁଟା ଦେଇଥିଲା, ତାର ଅପୋଜିଟ୍ଟା ହେଉଛି ଆମର ବ୍ୟଞ୍ଜନ ଧ୍ୱନି। ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଆମର ବ୍ୟଞ୍ଜନ ଧ୍ୱନି କେତେ ପ୍ରକାର। ତ ବ୍ୟଞ୍ଜନ ଧ୍ୱନି ଗୁଡ଼ିକ କେତେ ପ୍ରକାର, ସେଇଟା ଦେଖିବା। ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ନାସିକ ଧ୍ୱନି, ସଂଘର୍ଷୀ ଧ୍ୱନି, ସ୍ପର୍ଶ ସଂଘର୍ଷୀ ଧ୍ୱନି, ଲୋଡ଼ିତ ଧ୍ୱନି, ପାର୍ଶ୍ୱିକ ଧ୍ୱନି। ନେକ୍ସଟ ରହିଲା ଆଉ ଗୋଟେ ଉତ୍କ୍ଷିପ୍ତ ଧ୍ୱନି, ଅର୍ଦ୍ଧସ୍ୱରାତ୍ମକ ବ୍ୟଞ୍ଜନ ଧ୍ୱନି। ତ ଏଇଭଳି ଭାବରେ ଆମର ରହିଛି। ନେକ୍ସଟ ଦେଖି, ବ୍ୟଞ୍ଜନ ଧ୍ୱନିରେ ଯେଉଁ ଆମେ ଦେଖୁଛେ, ବ୍ୟଞ୍ଜନ ଧ୍ୱନିରେ ପ୍ରଥମେ ରହିଛି ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ ତା ବିଷୟରେ ଆମେ ଟିକେ ଦେଖିଦେବା। ତ ପ, ଫ, ବ, ଭ ଯେଉଁ ରହିଛି, ସେଇଟା ହେଉଛି ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ ଆପଣମାନେ ଫିଲ୍ କରିପାରୁଥିବେ, ଯେତେବେଳେ ଆପଣ କହୁଛନ୍ତି ପ, ଫ, ବ, ଭ, ଆପଣଙ୍କ ଓଷ୍ଠର ମାନେ ୟୁଜ୍ କରାଯାଉଛି, ଯାହାକି ଓଷ୍ଠ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କୁହାଯାଏ ପ, ଫ, ବ, ଭକୁ। ସେଭଳି ଭାବରେ ତ, ଥ, ଦ, ଧ ଯେତେବେଳେ ଆପଣ କହୁଛନ୍ତି, ଆପଣଙ୍କ ଦନ୍ତର ଫିଲିଂ ଆପଣ ଜାଣିପାରୁଥିବେ। ତ, ଥ, ଦ, ଧ କଲା ମାତ୍ରେ ଆପଣଙ୍କ ଦନ୍ତ ସ୍ପର୍ଶ ହେଉଛି। ତ ଦନ୍ତ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି କୁହନ୍ତି ତ, ଥ, ଦ, ଧକୁ। ସେଭଳି ଭାବରେ ଟ, ଠ, ଡ, ଢ ଯେତେବେଳେ କହୁଛନ୍ତି, ଆପଣଙ୍କ ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି ହେଉଛି। ତ ଏଇଭଳି ଭାବରେ ରହିଛି। କ, ଖ, ଗ, ଘ ଯେତେବେଳେ ଆପଣ କହୁଛନ୍ତି, କଣ୍ଠେରୁ ଆସୁଛି କ, ଖ, ଗ, ଘ, ଯାହାକି କଣ୍ଠେ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ତ ଆପଣ ଦେଖିପାରୁଥିବେ, ସ୍ପର୍ଶ ବ୍ୟଞ୍ଜନ ଧ୍ୱନିରେ ଯେଉଁ ରହିଛି, ପ, ଫ, ବ, ଭ ହେଉଛି ଓଷ୍ଠ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, ତ, ଥ, ଦ, ଧ ହେଉଛି ଦନ୍ତ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ସେଭଳି ଭାବରେ ଟ, ଠ, ଡ, ଢ ହେଉଛି ମୂର୍ଦ୍ଧନ୍ୟ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି, କ, ଖ, ଗ, ଘ ହେଉଛି କଣ୍ଠେ ସ୍ପର୍ଶ ବ୍ୟଞ୍ଜନ ଧ୍ୱନି। ନେକ୍ସଟ ଆମେ ଦେଖିବା ଯେଉଁ ବ୍ୟଞ୍ଜନ ଧ୍ୱନିରେ ଆମର ରହିଛି ନାସିକ୍ୟ ଧ୍ୱନି। ତ ନାସିକ୍ୟ ଧ୍ୱନି ଯେଉଁ ରହିଛି, ନାସିକ ଧ୍ୱନି ଦେଖିବା। ତ ନାସିକ୍ୟ ଧ୍ୱନିରେ ଆମର ରହିଛି ୱ, ଣ, ନ, ମ, ଯାହାକି ନାସିକ୍ୟ ଧ୍ୱନି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସଂଘର୍ଷୀ ଧ୍ୱନି। ତ ସଂଘର୍ଷ ଧ୍ୱନିରେ ଆମର ରହିଛି ସ ଆଉ ହ। ସବୁଥିରେ ହଳନ୍ତ ଲାଗିଛି, ସବୁଥିରେ ହଳନ୍ତ ଲାଗିଥିବ। ତ ସଂଘର୍ଷୀ ଧ୍ୱନି ହେଉଛି ସ ଆଉ ହ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ସ୍ପର୍ଶ ସଂଘର୍ଷୀ ଧ୍ୱନି। ତ ସ୍ପର୍ଶ ସଂଘର୍ଷୀ ଧ୍ୱନିରେ ରହିଛି ଚ, ଛ, ଜ, ଝ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଲୋଡ଼ିତ ଧ୍ୱନି। ତ ଲୋଡ଼ିତ ଧ୍ୱନିରେ କେବଳ ଗୋଟିଏ ରହିଛି, ଯାହାକି ର ହଳନ୍ତ। ତ ଲୋଡ଼ିତ ଧ୍ୱନି ହେଉଛି ର ହଳନ୍ତ ହେଉଛି ଲୋଡ଼ିତ ଧ୍ୱନି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପାର୍ଶ୍ୱିକ ଧ୍ୱନି। ତ ପାର୍ଶ୍ୱିକ ଧ୍ୱନିରେ ଆମର ରହିଛି ଳ ର ହଳନ୍ତ ଆଉ ଲ ରେ ହଳନ୍ତ। ତ ଲ ରେ ହଳନ୍ତ, ଲ ରେ ହଳନ୍ତ ଆଉ ଲ ରେ ହଳନ୍ତ। ତ ପାର୍ଶ୍ୱିକ ଧ୍ୱନି ହେଉଛି ଲ ରେ ହଳନ୍ତ ଆଉ ଗୋଟେ ଲ ରେ ହଳନ୍ତ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଉତ୍କ୍ଷିପ୍ତ ଧ୍ୱନି। ତ ଉତ୍କ୍ଷିପ୍ତ ଧ୍ୱନି ହେଉଛି ଆମର ଡ ରେ ହଳନ୍ତ ଆଉ ଢ ରେ ହଳନ୍ତ, ଡ ଢ। ତ ଉତ୍କ୍ଷିପ୍ତ ଧ୍ୱନି ହେଉଛି ଡ ଢ। ନେକ୍ସଟ ଆମର ରହିଛି ଅର୍ଦ୍ଧସ୍ୱରାତ୍ମକ ବ୍ୟଞ୍ଜନ ଧ୍ୱନି। ତ ଅର୍ଦ୍ଧସ୍ୱରାତ୍ମକ ବ୍ୟଞ୍ଜନ ଧ୍ୱନି କହିଲେ ୟ, ୱ। ତ ୱର ବ୍ୟବହାର ଆମେ ମଧ୍ୟ ଦେଖିବା। ତ କୋଶ୍ଚିନ୍ ଆପଣମାନେ ଜାଣିପାରୁଥିବେ ଯେ ୱର ବ୍ୟବହାର କରିକି ଆପଣ ପାଞ୍ଚଟା ବାକ୍ୟ ଆପଣ କମେଣ୍ଟ କରନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବ୍ୟଞ୍ଜନ ଧ୍ୱନି ଆମର କେତୁଟା? ତ ବ୍ୟଞ୍ଜନ ଧ୍ୱନି ଯଦି କାଉଣ୍ଟିଂ ଆପଣ କରିବେ, ବ୍ୟଞ୍ଜନ ଧ୍ୱନି ହେଉଛି ଆମର ପ୍ରକୃତରେ 33ଟା ୟୁଜ୍ କରାଯାଉଛି, ଯାହାକି କାଉଣ୍ଟିଂ କଲେ କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନି, ଜ, ଝ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ମ, ୟ, ର, ଳ, ଲ, ୱ, ସ, ହ। ତ ଏଇଭଳି ଭାବରେ ଆମର 33ଟା ବ୍ୟଞ୍ଜନ ଧ୍ୱନି ରହିଛି। ତ ଭଲ ଭାବରେ ମନେ ରଖନ୍ତୁ, କୋଶ୍ଚିନ୍ ଆସିବ ଯେ ଡାଇରେକ୍ଟ ଏମସିକ୍ୟୁରେ ଯେତେବେଳେ ପଚାରିଦେବ ଯେ ବ୍ୟଞ୍ଜନ ଧ୍ୱନି କେତୋଟା ଟୋଟାଲ୍ ରହିଛି, ତ ଆପଣମାନେ ଟିକ୍ କରିଦେବେ 33ଟା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଉ, ନିୟ, କ୍ଷ, ସ, ସ, ବିସର୍ଗ। ତ ଏହି ଯେଉଁ ଛଅଟା ଧ୍ୱନି ରହିଛି, ତାର ମୌଳିକ ଉଚ୍ଚାରଣ କେବଳ କଥନରେ ନାହିଁ।
ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ? ତ ଯେତେବେଳେ କୋଶ୍ଚିନ୍ ଆସିବ ଯେ ବର୍ଣ୍ଣମାଳା କେତେ ଭାଗରେ ବିଭକ୍ତ, ତ ଦୁଇ ଭାଗରେ, ମାନେ ଦୁଇ ଭାଗରେ ଆମର ବର୍ଣ୍ଣମାଳାଟା ବିଭକ୍ତ, ଯାହାକି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ସ୍ୱରବର୍ଣ୍ଣକୁ ଭଲ ଭାବରେ ମନେ ରଖିବେ, ବ୍ୟଞ୍ଜନ ବର୍ଣ୍ଣକୁ ମଧ୍ୟ ମନେ ରଖିବେ, ଯାହାକି ଡେଫିନେସନ୍ ବର୍ତ୍ତମାନ ଏମସିକ୍ୟୁରେ ଡାଇରେକ୍ଟ ଆସିଯାଉଛି। ତ ଆପଣମାନେ ଭଲ ଭାବରେ ମନେ ରଖିଥିଲେ ଆପଣ ଇଜିଲି ପିକ୍ କରିପାରିବେ। ଏଥିରେ ଦେଇଛି ଯେ ଓଡ଼ିଆ ଭାଷାରେ ଆମର 11ଟା ସ୍ୱରବର୍ଣ୍ଣ ରହିଛି। ତ ଭଲ ଭାବରେ ମନେ ରଖନ୍ତୁ, 11ଟା ସ୍ୱରବର୍ଣ୍ଣ ଆମର ରହିଛି ଓଡ଼ିଆ ଭାଷାରେ। ସେଗୁଡ଼ିକ ହେଉଛି ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ତ ଏଇଭଳି ଭାବରେ ଆପଣ କାଉଣ୍ଟିଂ କଲେ 1, 2, 3, 4, 5, 6, 7, 8, 9, 10, 11, ମାନେ 11ଟା ଆମର ସ୍ୱରବର୍ଣ୍ଣ ରହିଛି ଓଡ଼ିଆ ବର୍ଣ୍ଣମାଳାରେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଓଡ଼ିଆ ଭାଷାରେ ଆମର ବ୍ୟଞ୍ଜନ ବର୍ଣ୍ଣ ଯେଉଁ ରହିଛି, ସେଗୁଡ଼ିକ ରହିଛି 39ଟା। ତ 39ଟା ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱରବର୍ଣ୍ଣ 11ଟା, ଟୋଟାଲ ସମୁଦାୟ ମିଶାଇକି 50ଟା ବର୍ଣ୍ଣ ଆମର ବର୍ଣ୍ଣମାଳା ରହିଛି। ଓଡ଼ିଆ ବର୍ଣ୍ଣମାଳା ରହିଛି 50ଟା ବର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଯେଉଁ ଓଡ଼ିଆ ଭାଷାରେ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯାହାକି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଦୁଇଟାଙ୍କ ଡିସ୍କସନ୍ କରିବା ଯେ ବର୍ଗୀୟ ବ୍ୟଞ୍ଜନ କାହାକୁ କୁହନ୍ତି, ଅବର୍ଗୀୟ ବ୍ୟଞ୍ଜନ କାହାକୁ କୁହନ୍ତି। ତ ବର୍ଗୀୟ ବ୍ୟଞ୍ଜନ ଆମର ଯେଉଁ ରହିଛି, ସେଥିରେ ରହିଛି କ ବର୍ଗ ଗୋଟେ ରହିଛି, ଚ ବର୍ଗ ଗୋଟେ ରହିଛି, ଟ ବର୍ଗ ଗୋଟେ ରହିଛି, ତ ବର୍ଗ ରହିଛି, ପ ବର୍ଗ ରହିଛି, ଯାହାକି ସେଗୁଡ଼ିକ ମଧ୍ୟ ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିପାରିବା ଯେ କ ବର୍ଗରେ ଯେଉଁ ରହିଛି, ଏଇଟା ହେଉଛି କଣ୍ଠ୍ୟ ବର୍ଗ, ଚ ବର୍ଗରେ ଯେଉଁ ରହିଛି ତାଲବ୍ୟ ବର୍ଗ, ଟ ବର୍ଗରେ ଯେଉଁ ରହିଛି ମୂର୍ଦ୍ଧନ୍ୟ ବର୍ଗ, ତ ବର୍ଗରେ ଯେଉଁ ରହିଛି ଦନ୍ତ୍ୟ ବର୍ଗ, ତାପରେ ପ ବର୍ଗରେ ଯେଉଁ ରହିଛି ଓଷ୍ଠ୍ୟ ବର୍ଗ। ତ ସବୁଗୁଡ଼ିକ ବର୍ଗ ଭାବରେ ମାନେ ଡିଭାଇଡ଼ କରାଯାଇଛି। ତ ସେଥିରେ ଯେଉଁ ରହିଛି ଆମର କ ବର୍ଗରେ, ମାନେ କଣ୍ଠ୍ୟ ବର୍ଗ ଯେଉଁ ରହିଛି, ସେଗୁଡ଼ିକ ହେଉଛି କ, ଖ, ଗ, ଘ, ଙ। ଚ ବର୍ଗରେ ଯେଉଁ ରହିଛି ତାଲବ୍ୟ ବର୍ଗ, ସେଇଟା ହେଉଛି ଚ, ଛ, ଜ, ଝ, ଞ। ତାପରେ ରହିଛି ଟ ବର୍ଗ, ଯେଉଁ ମୂର୍ଦ୍ଧନ୍ୟ ବର୍ଗ ରହିଛି, ସେଗୁଡ଼ିକ ହେଉଛି ଟ, ଠ, ଡ, ଢ, ଣ। ତାପରେ ତ ବର୍ଗ ଦନ୍ତ୍ୟ ବର୍ଗରେ ଯେଉଁ ରହୁଛି ତ, ଥ, ଦ, ଧ, ନ। ପ ବର୍ଗରେ ଯେଉଁ ରହୁଛି ପ, ଫ, ବ, ଭ, ମ ଯେଉଁ ରହୁଛି, ସେଗୁଡ଼ିକ ହେଉଛି ଓଷ୍ଠ୍ୟ ବର୍ଗ। ତ ଏଇଭଳି ଭାବରେ ଆମେ ବର୍ଗୀୟ ବ୍ୟଞ୍ଜନକୁ ମଧ୍ୟ ଡିସ୍କସନ୍ କରିଦେଲେ। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର ରହିଛି ଅବର୍ଗୀୟ ବ୍ୟଞ୍ଜନ। ତ ଅବର୍ଗୀୟ ବ୍ୟଞ୍ଜନରେ ଆମର 14ଟି ଅବର୍ଗୀୟ ବ୍ୟଞ୍ଜନ ରହିଛି। 14ଟି ଆମର ଅବର୍ଗୀୟ ବ୍ୟଞ୍ଜନ ରହିଛି, ଯାହାକି ଓଡ଼ିଆ ଭାଷାରେ ବର୍ତ୍ତମାନ ବ୍ୟବହୃତ କରାଯାଉଛି। ତ ଭଲ ଭାବରେ ମନେ ରଖନ୍ତୁ, 14ଟା ଅବର୍ଗୀୟ ବ୍ୟଞ୍ଜନ ବର୍ତ୍ତମାନ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 11ଟା ସ୍ୱରବର୍ଣ୍ଣ। ମୁଁ ଏଇନୁ କହୁଥିଲି 11ଟା ସ୍ୱରବର୍ଣ୍ଣ, ତାପରେ 39ଟା ବ୍ୟଞ୍ଜନ ବର୍ଣ୍ଣ। ତ ସମୁଦାୟ 50ଟି ବର୍ଣ୍ଣ ଆମ ଓଡ଼ିଆ ଭାଷାରେ ରହିଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି? ତ ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି, ସେଇଟା ଆମର ଡେଫିନେସନ୍ ରହିଛି, ଯାହାକି ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି। ତ ଡେଫିନେସନ୍ ଯେତେବେଳେ ପଚାରିବେ, ଆପଣ ଇଜିଲି କରିପାରିବେ। ବ୍ୟଞ୍ଜନ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। ତ ଭଲ ଭାବରେ ମନେ ରଖନ୍ତୁ, ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। ଉଦାହରଣ ଆମେ ଦେଖିବା। ଉଦାହରଣ ଆମର ଯେମିତି ରହିଛି କ ହଳନ୍ତ ଦେଇଛି ପ୍ଲସ୍ ତ, ତ ତ, ମାନେ କ ହଳନ୍ତ ତ ତ, ଏଇଟା ହେଉଛି ଗୋଟେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଜ ପ୍ଲସ୍ ଜ୍ଞ। ତ ଏଟାର ଜ୍ଞ ରହିଯାଇଛି। ତ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ମ ସହିତ ବ ମିଶିଲେ ସେଇଟା ହେଉଛି ଅମ୍ବ। ତ ଏଇଭଳି ଭାବରେ ଉଦାହରଣ ରହିଲା ଯେ ଯୁକ୍ତ ବ୍ୟଞ୍ଜନ କାହାକୁ କୁହନ୍ତି। ତ ଯୁକ୍ତ ବ୍ୟଞ୍ଜନ କହନ୍ତି ଯୁକ୍ତ ସହିତ, ମାନେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିକରି ରହିଲେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି ହୋଇଥାଏ। ତ ତାର ଉଦାହରଣ ଆମେ ଦେଖିଲେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି, ନୋଟ୍ କରିବାର ଅଛି ଯେ ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ର ରହିଥାଏ, ତେବେ ତାକୁ ରେଫ୍ କୁହାଯାଏ। ମାନେ ରେଫ୍ ମାନେ ଆମର ଯେଉଁ ଆପଣ ଏମିତି ଦେଖିପାରୁଥିବେ ରେଫ୍ଟା ଚିହ୍ନ ଏଇଟା। ତ ଉଦାହରଣ ଆପଣ ର ହଳନ୍ତ ପ୍ଲସ୍ ଗ, ଗ, ଯାକି ରେଫ୍ର ଚିହ୍ନଟା। ତ ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ନୋଟ୍ 2ରେ ରହିଛି, ନ ହଳନ୍ତ ଓ ସ ହଳନ୍ତ ସହିତ ଯଦି ତ ଓ ର ଯୁକ୍ତ ହୁଏ, ତେବେ ତାହେଲେ ତାର ଗୋଟେ ନୂଆ ତିଆରି ହେଇଯିବ। ମାନେ ଆପଣ ସ୍ତ୍ରଟା ଏମିତି ଲେଖାଯାଏ, ଅନ୍ତ୍ରଟା ଏମିତି ଲେଖାଯାଏ। ତାହେଲେ ଏଇଗୁଡ଼ା ଯେଉଁ ଭାବରେ ଲେଖାଯାଏ, ସେଗୁଡ଼ିକ ରହିଛି। ଉଦାହରଣ ଆମେ ଦେଖିବା ବସ୍ତ୍ର, ତନ୍ତ୍ର। ତ ଆପଣମାନେ ଚାହିଁଲେ ଯେତେବେଳେ ଏମିତି ଦେଇକି ଏମିତି ଲେଖୁଛନ୍ତି, ସେଇଟା ମଧ୍ୟ ଆପଣ ଡାଇରେକ୍ଟ ଏମିତି ଲେଖିପାରିବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଶବ୍ଦ କାହାକୁ କୁହାଯାଏ? ତ ଶବ୍ଦ କାହାକୁ କୁହାଯାଏ, ଯେତେବେଳେ ଡେଫିନେସନ୍ ପଚାରିବ ଶବ୍ଦ କାହାକୁ କୁହାଯାଏ, ସେଇଟା ହେଉଛି ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଆମର ଶବ୍ଦ କୁହାଯାଏ। ତ ଶବ୍ଦ କାହାକୁ କୁହନ୍ତି? ଅର୍ଥ ପ୍ରଦାନ କରୁଥିବା ଗୋଟିଏ ବର୍ଣ୍ଣ କିମ୍ବା ବର୍ଣ୍ଣ ସମଷ୍ଟିକୁ ଆମର ଶବ୍ଦ କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଓଡ଼ିଆ ଭାଷାରେ ଶବ୍ଦ ଭଣ୍ଡାରରେ ଚାରି ଭାଗରେ ବିଭକ୍ତ।
ତ ଆମର ଯେଉଁ ଓଡ଼ିଆ ଭାଷା ରହିଛି, ଟୋଟାଲ ଚାରି ଭାଗରେ ବିଭକ୍ତ କରାଯାଇଛି ଶବ୍ଦ ଭଣ୍ଡାରକୁ, ଯାହାକି ହେଉଛି ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ, ଆଉ ଗୋଟେ ହେଉଛି ଦେଶ ଶବ୍ଦ। ତ ତତ୍ସମ ଶବ୍ଦ ରହିଛି ପ୍ରଥମେ, ତାପରେ ତଦ୍ଭବ ଶବ୍ଦ ରହିଛି, ଦେଶ ଶବ୍ଦ ରହିଛି, ବୈଦେଶିକ ଶବ୍ଦ ରହିଛି। ତ ଏଇଗୁଡ଼ିକ ହେଉଛି ଆମର ଶବ୍ଦ ଭଣ୍ଡାର ଚାରି ଭାଗରେ ବିଭକ୍ତ କରାଯାଇଛି। ତ ତତ୍ସମ ଶବ୍ଦ କାହାକୁ କୁହାଯାଏ? ତ ତତ୍ସମ ଶବ୍ଦ କୁହାଯାଏ ଅବିକଳ ସଂସ୍କୃତ ଭାଷାରୁ ଆନିତ, ମାନେ ଅବିକଳ କପି କରିଦିଆଯାଇଛି ସଂସ୍କୃତ ଭାଷାରୁ, ଯାହାକି ତତ୍ସମ ଶବ୍ଦ। ତଦ୍ଭବ ଶବ୍ଦ କୁହନ୍ତି ତହିଁରୁ ଉଦ୍ଭବ, ମାନେ ଯାହା ନିଜରୁ ନିଜେ ତିଆରି ହେଇଛି, ଅର୍ଥାତ୍ ସଂସ୍କୃତରୁ ଜାତ ହେଇଛି। ବୈଦେଶିକ ଶବ୍ଦ କୁହାଯାଏ ବିଦେଶରୁ ଆଗତ, ମାନେ ବିଦେଶରୁ ଯେଉଁ ଭାଷା ଗୁଡ଼ିକ ଆସିକି ଆମ ଭାଷାରେ ମିଶ୍ରିତ ହେଇଛି, ସେଗୁଡ଼ିକ ହେଉଛି ବୈଦେଶିକ ଶବ୍ଦ। ତାପରେ ରହିଛି ଦେଶ ଶବ୍ଦ। ତ ଦେଶ ଶବ୍ଦ କୁହାଯାଏ ସମୟକ୍ରମେ ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଶବ୍ଦକୁ ଦେଶ ଶବ୍ଦ କୁହନ୍ତି। ତ ଏଇଭଳି ଭାବରେ ଆମର ତତ୍ସମ ଶବ୍ଦ କେତୁଟା ରହିଛି, ତଦ୍ଭବ ଶବ୍ଦ କେତୁଟା ରହିଛି, ବୈଦେଶିକ ଶବ୍ଦ କେତୁଟା ରହିଛି, ଦେଶ ଶବ୍ଦ କେତୁଟା ରହିଛି, ସେଗୁଡ଼ିକ ମଧ୍ୟ ମୁଁ ଭିଡ଼ିଓ କରିବି, ଆପଣ ଦେଖିପାରିବେ। ତ ବୈଦେଶିକ ଶବ୍ଦ ଆଉ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଏଗୁଡ଼ା ସବୁ ଆମେ ଟୋଟାଲ୍ ଚାରିଟା ଭିଡ଼ିଓ କମ୍ପ୍ଲିଟ୍ କରିବୁ, ଯାହାକି ସେଥିରେ କେତେ ଗୁଡ଼ିଏ ୱାର୍ଡ଼ ଆମେ ଦେବୁ। ତ ସେମିତି କହିବାକୁ ଗଲେ ବହୁତ ଗୁଡ଼ିଏ ୱାର୍ଡ଼ ରହିଛି, କିନ୍ତୁ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 100ଟା ଲେଖେ ୱାର୍ଡ଼ ସବୁଥିରୁ ଟୋଟାଲ୍ ଆମେ ଡିସ୍କସନ୍ କରାଇବା, ଯାହାକି ପରୀକ୍ଷା ଉପଯୋଗୀ। ନେକ୍ସଟ ଦେଖିବା, ଯାହାକି ମୁଁ ଡିସ୍କ୍ରିପ୍ସନରେ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେବି, ଆପଣମାନେ ଇଜିଲି ସେଇ ଭିଡ଼ିଓ ଗୁଡ଼ା ଦେଖିପାରିବେ। ତାପରେ ଦେଖିବା, ନେକ୍ସଟ ରହିଲା ଆମର, ନେକ୍ସଟ ଆଉ ଟିକେ ରିଭାଇଜ୍ କରିଦେବା। ତ ପ୍ରଥମେ ଆମର ରହିଛି ସ୍ୱରଧ୍ୱନି। ତ ସ୍ୱରଧ୍ୱନି ହେଉଛି 8ଟା, ସ୍ୱରବର୍ଣ୍ଣ ହେଉଛି 11ଟା। ତ କନଫ୍ୟୁଜ୍ ହେବାର ନାହିଁ, ଭଲ ଭାବରେ ମନେ ରଖନ୍ତୁ। ସ୍ୱରଧ୍ୱନି ହେଉଛି କେତୋଟା? 8ଟା। ସ୍ୱରବର୍ଣ୍ଣ କେତୋଟା ହେଉଛି? 11ଟା। ସ୍ୱରଧ୍ୱନି ହେଉଛି 8ଟା, ସ୍ୱରବର୍ଣ୍ଣ ହେଉଛି 11ଟା, ବ୍ୟଞ୍ଜନ ଧ୍ୱନି ହେଉଛି 33ଟା, ବ୍ୟଞ୍ଜନ ବର୍ଣ୍ଣ ହେଉଛି 39ଟା। ତ ଏଗୁଡ଼ିକ ଭଲ ଭାବରେ ମନେ ରଖିବେ, କାରଣ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ବ୍ୟଞ୍ଜନ ଧ୍ୱନିରେ 33ଟା କାହିଁକି ନା 6ଟା ଧ୍ୱନିର ମୌଳିକ ଉଚ୍ଚାରଣ ସ୍ୱାଭାବିକ ଭାବରେ କଥନରେ ନାହିଁ, ତେଣୁ 33ଟା ବ୍ୟଞ୍ଜନ ଧ୍ୱନି ରହିଛି। ଯଦି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ 39ଟା, ଯଦି ସ୍ୱରବର୍ଣ୍ଣ କୁହାଯାଏ 11ଟା, ସ୍ୱରଧ୍ୱନି କୁହାଯାଏ 8ଟା। ତ ଏଇଭଳି ଭାବରେ କୋଶ୍ଚିନ୍ ତ ଡାଇରେକ୍ଟ ଏମସିକ୍ୟୁରେ ଥୋଇ ଦେଉଛି ଯେ କେତୁଟା ସ୍ୱରଧ୍ୱନି ରହିଛି, କେତୁଟା ସ୍ୱରବର୍ଣ୍ଣ ରହିଛି, କେତୁଟା ବ୍ୟଞ୍ଜନ ଧ୍ୱନି ରହିଛି, କେତୁଟା ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ଆପଣମାନେ ଭଲ ଭାବରେ ଟିକେ ମନେ ରଖିବେ, ନୋଟ୍ ଡାଉନ୍ କରିଦେବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଲା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଡିଭାଇସ୍ ରହିଛି, ସେଗୁଡ଼ା ଆମେ ଦେଖିଦେବା। ତ ସ୍ୱରବର୍ଣ୍ଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ହ୍ରସ୍ୱ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ଆଉ ବ୍ୟଞ୍ଜନ ବର୍ଣ୍ଣକୁ ଆମର ଡିଭାଇଡ଼ କରାଯାଇଛି ଦୁଇ ଭାଗରେ, ଯାହାକି ବର୍ଗ ବ୍ୟଞ୍ଜନ ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ତ ଏଇଭଳି ଭାବେ ରହିଛି ଯେ ହ୍ରସ୍ୱ ସ୍ୱର ରହିଛି ଅ, ଇ, ଉ, ରୁ, ଚାରିଟା ରହିଛି ଆମର ଟୋଟାଲ ହ୍ରସ୍ୱ ସ୍ୱର। ଦୀର୍ଘ ସ୍ୱର ରହିଛି ସାତଟା, ଯାହାକି ଆ, ଇ, ଉ, ଏ, ଐ, ଓ, ଔ, ଏଇଭଳି ଭାବରେ ଆମର ସାତଟା ରହିଛି ଦୀର୍ଘ ସ୍ୱରରେ। ହ୍ରସ୍ୱ ସ୍ୱର ରହିଛି ଅ, ଇ, ଉ, ରୁ। ତ ଚାରିଟା ରହିଛି ହ୍ରସ୍ୱ ସ୍ୱର, ସାତଟା ରହିଛି ଆମର ଦୀର୍ଘ ସ୍ୱର। ସେଇଭଳି ଭାବରେ ବର୍ଗ ବ୍ୟଞ୍ଜନ ଆମର ଯେଉଁ ରହିଛି, ବ୍ୟଞ୍ଜନ ବର୍ଣ୍ଣରେ ଯେଉଁ ରହିଛି ବର୍ଗ ବ୍ୟଞ୍ଜନ, ସେଥିରେ 25ଟା ବର୍ଗ ବ୍ୟଞ୍ଜନ ରହିଛି ଆଉ ଅବର୍ଗ ବ୍ୟଞ୍ଜନ ଆମର ରହିଛି 14ଟା। ତ ଏଇଟା ଭଲ ଭାବରେ ମନେ ରଖନ୍ତୁ ଯେ ବର୍ଗ ବ୍ୟଞ୍ଜନ ରହିଛି ଆମର 25ଟା, ଅବର୍ଗ ବ୍ୟଞ୍ଜନ ରହିଛି 14ଟା। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଓଡ଼ିଆ ଭାଷାରେ ଆମର 11ଟି ସ୍ୱରବର୍ଣ୍ଣ ରହିଛି ଆଉ 39ଟି ବ୍ୟଞ୍ଜନ ବର୍ଣ୍ଣ ରହିଛି। ତ ସମୁଦାୟ 50ଟା ବର୍ଣ୍ଣ ରହିଛି। ମୁଁ ଡିସ୍କସନ୍ କରିଦେଇଛି ଅଲରେଡ଼ି, ଯାହାକି 50ଟା ବର୍ଣ୍ଣ ଯେଉଁ ରହିଛି ଡିଭାଇଡ଼ ହେଇଛି, ଗୋଟେ ରହୁଛି 11ଟା ସ୍ୱରବର୍ଣ୍ଣ, 39ଟା ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ଓଡ଼ିଆ ଲିପିମାଳାରେ କାହାକୁ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି? ତ ଓଡ଼ିଆ ଲିପିମାଳାରେ ଆମର ଯେଉଁ କାହାକୁ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି, ସେଇଟା ହେଉଛି କ୍ଷ। ତ କ୍ଷକୁ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି, କାରଣ କ୍ଷଟା ହେଉଛି ଆମର ଯେଉଁ ରହିଛି କ ହଳନ୍ତ ଆଉ ପ୍ଲସ୍ ସ ହଳନ୍ତ ମିଶିକି କ୍ଷ ହୋଇଛି। ଏହି ଯୁକ୍ତାକ୍ଷରକୁ ସ୍ୱତନ୍ତ୍ର ବର୍ଣ୍ଣର ମର୍ଯ୍ୟାଦା ମିଳିଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ପ୍ରତ୍ୟେକ ସ୍ୱରବର୍ଣ୍ଣର ଏକ ସାଙ୍କେତିକ ଚିହ୍ନ ଦେଖିବାକୁ ମିଳିଥାଏ, ଯାହାକୁ କି ଇ କାର ଭଳିଆ ଆମେ କହିପାରିବା। ଯେମିତି ଆମର ରହୁଛି ସ୍ୱରବର୍ଣ୍ଣର ଯେଉଁ ରହିଛି ସାଙ୍କେତିକ ଚିହ୍ନ, ମାନେ ଇ କାର, ଆ କାର, ଅକାର ତ ରହିନି, କାରଣ ଅଟା ଯେଉଁ ରହୁଛି ଏଇଟା ସବୁଥିରେ ମିଶିକି ରହୁଛି। ଯେତକ ବର୍ଣ୍ଣ ରହିଛି ଅଟା ସମୁଦାୟ ସବୁଥିରେ ମିଶିକି ରହୁଛି, କାରଣ ଅର ଯେଉଁ ରହିଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କିଛି ନାହିଁ, ଯାହାକୁ କି ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ତ ଭଲ ଭାବରେ ମନେ ରଖନ୍ତୁ, ଅଟା ସବୁବେଳେ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ଥାଏ। ମାନେ ଆମେ ଯଦି କ ହଳନ୍ତ ପ୍ଲସ୍ ଅ ଆରାମସେ ଲେଖିପାରିବା ଆମେ କ। ତ ଏଇଠି ମିଶିକି ଅଛି ଅଟା, ଯଦି ଆମେ ଏମିତି ଲେଖିବା, ସେମ୍ ଲେଖିବା ବି ଚଳିବ। ନେକ୍ସଟ ଆମର ରହୁଛି ଉଦାହରଣ ଆମର ଦେଇଦେଇଛି ଏଠି, ଆପଣ ଦେଖିପାରୁଥିବେ କ ହଳନ୍ତ ପ୍ଲସ୍ ଅ କ, ଖ ହଳନ୍ତ ପ୍ଲସ୍ ଅ ଖ, ସବୁଥିରେ ମିଶିକି ଅଛି ଅଲରେଡ଼ି ଅ। ତ ଗ ହଳନ୍ତ ଅ ଗ। ତ ଏଇଭଳି ଭାବରେ ମାନେ ଅଟା ବ୍ୟଞ୍ଜନ ବର୍ଣ୍ଣ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ରହିଥାଏ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି ମାତ୍ରା କାହାକୁ କହନ୍ତି? ତ ମାତ୍ରା କାହାକୁ କହନ୍ତି ଯେତେବେଳେ ଡେଫିନେସନ୍ ପଚାରିଦେବ, ସେଇଟା ହେଉଛି ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ମାତ୍ରା ନାମରେ ପରିଚିତ।
ତ ଭଲ ଭାବରେ ମନେ ରଖନ୍ତୁ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପଟା ମାତ୍ରା ନାମରେ ପରିଚିତ ହୋଇଥାଏ। ସେଥିରେ ଆମର ଯେଉଁ ରହିଛି, ମାତ୍ରାକୁ ଆମେ କାର ବୋଲି କହିଥାଉ। ତ ମାତ୍ରା ଯେଉଁଟା ରହିଛି, ମାତ୍ରାଟାକୁ ଆମେ କାର ବୋଲି କହିଥାଉ, ଯେମିତିକି ଆକାର, ଇକାର, ଉକାର ଇତ୍ୟାଦି। ଅକାର କେଉଁଠି ଆପଣ ପାଇବେନି, କାରଣ ଅଟା ସବୁ ବ୍ୟଞ୍ଜନ ବର୍ଣ୍ଣରେ ମିଶିକି ଥାଏ। କେବଳ ଆକାର, ଇକାର, ଉକାର ସବୁ ପାଇବେ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି କୋଶ୍ଚିନ୍ ସିରିଜ୍, ଆମେ ଷ୍ଟାର୍ଟ କରିବା।